ବର୍ତ୍ତମାନ ଅନୁରୋଧ କରିବି କବି ଦିବ୍ୟଲୋଚନ ଭାରିମଲ୍ଲ ମହୋଦୟଙ୍କୁ, ତାଙ୍କର କବିତା ବିକଶିତ ଭାରତ ପାଠ କରି ଶୁଣାଇବେ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ପ୍ରଣାମ। ମୋର କବିତାର ଶୀର୍ଷକ ବିକଶିତ ଭାରତ। ମୋଦିଙ୍କ ସଫଳ ପ୍ରୟାସ ଫଳରେ ବିକଶିତ ଆମ ଦେଶ। ଡିଜିଟାଲ ଯୁଗ ଆରମ୍ଭ ହୋଇଛି, ସର୍ବଦେଶବାସୀ ମିଶ। ସେମି କଣ୍ଡକ୍ଟର ନିର୍ମାଣେ ଭାରତ ଯଶ କରିଛି ଅର୍ଜନ। ସଫଳ ହୋଇଛି ସୁଧାଂଶୁ ଶୁକ୍ଳାଙ୍କ ମହାକାଶ ଅଭିଯାନ। ଭାରତର ଚନ୍ଦ୍ର ଅଭିଯାନ ଦେଖି ବିଶ୍ୱ ହୋଇଛି ଚକିତ। ଅପରେସନ ସିନ୍ଦୁରରେ ଭାରତ ଦେଖାଇଅଛି ତାକତ। ନିଜର ସୁରକ୍ଷା ନିମନ୍ତେ ଭାରତ ଯୁଦ୍ଧାସ୍ତ୍ର ଦେଉଛି ଗଢ଼ି। ବିଜ୍ଞାନ କ୍ଷେତ୍ରରେ ଶତ୍ରୁ ଦେଶମାନେ ପଛରେ ରହିବେ ପଡ଼ି। ଅନେକ ଦେଶକୁ ଖାଦ୍ୟ, ବସ୍ତ୍ର, ଅର୍ଥ ଭାରତ କରିଛି ଦାନ। କୋଭିଡ ସମୟେ ଟିକାଦାନ କରି ବିଶ୍ୱ ହୋଇଛି ମହାନ। କୌଶଳ ବିକାଶ ଯୋଜନାରେ ଦକ୍ଷ ହେବେ ଭାରତ ଯୁବକ। ପ୍ରତ୍ୟେକ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇ ରଖିବେ ଦେଶର ଟେକ। ମିଶନ ଶକ୍ତିରେ ମହିଳାମାନଙ୍କ ହୁଏ ସଶକ୍ତିକରଣ। ପ୍ରଗତି ସୁନ୍ଦରୀଙ୍କୁ ଡାକି ଆଣନ୍ତି କରିଣ ବାଟବରଣ। କଳା, କାରିଗରୀ, ବିଜ୍ଞାନ, ସାହିତ୍ୟ, କୃଷି, ଶିଳ୍ପ, ବ୍ୟବସାୟ ପ୍ରତି କ୍ଷେତ୍ରେ ଦେଶ ଆଗେଇ ଚାଲିଛି, ଶତ୍ରୁ ଦେଶ କରେ ଭୟ। ବିଶ୍ୱ ଶାନ୍ତି ଲାଗି ପରମାଣୁ ଶକ୍ତି ରଖିଛି ନିଜ ପାଖର। ପରମାଣୁ ଭୟେ କେଉଁ ଦେଶ ପାଖେ ନୁଆଇବ ନାହିଁ ଶିର। ସମସ୍ତ ଦେଶକୁ ସାହାଯ୍ୟ ଦେବାକୁ ଖୋଲି ଦେଇଅଛି ହାତ। ସବୁ ଦେଶଠାରୁ ଶାନ୍ତି, ମୈତ୍ରୀ, ପ୍ରୀତି ଖୋଜେ ଆମର ଭାରତ। ୟୁକ୍ରେନ ଯୁଦ୍ଧ ବନ୍ଦ କରିବାକୁ ମୋଦି କରନ୍ତି ପ୍ରୟାସ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦିଙ୍କୁ ବିଶ୍ୱ କରୁଛି ପ୍ରଶଂସା କରୁଛି ବିଶ୍ୱ। ଶାନ୍ତି ମୈତ୍ରୀ ଛାଡ଼ି ଯେଉଁ ରାଷ୍ଟ୍ର ଦେବ ଭାରତେ ଯୁଦ୍ଧ ଆହ୍ୱାନ, ତାକୁ ସମୁଚିତ ଶିକ୍ଷା ମିଳିଯିବ କହଇ ଦିବ୍ୟଲୋଚନ। ଜୟ ଜଗନ୍ନାଥ।